ଯେଉଁ ଭାଇ ଭଉଣୀମାନେ କୁଣ୍ଡରେ ପନିପରିବା ଚାଷ କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ମାଟି କେମିତି ପ୍ରସ୍ତୁତ କରିବେ ସେ ବିଷୟରେ ଆଗେ ଜାଣିନେବା ନିହାତି ଦରକାର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଞ୍ଜନା ଗାର୍ଡେନିଂକୁ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେହି ବିଷୟରେ ଗୋଟିଏ ଭିଡ଼ିଓ ବନେଇ ଦେଖାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଯେହେତୁ ଆମେ ଆମ ଛାତରେ କୁଣ୍ଡରେ ପନିପରିବା ଇତ୍ୟାଦି ଆମେ ଲଗେଇବୁ ବା ଫୁଲ ଗଛ, ଫଳ ଗଛ ଇତ୍ୟାଦି ଲଗେଇବୁ, ଆମକୁ ମାଟିଟି ଭଲ ଭାବରେ ତିଆରି କରିକି ସେଇଥିରେ ଗଛ ଲଗାଇବା ପାଇଁ ପଡ଼ିବ। ଯେମିତି ବିଲରେ ଯେଉଁମାନେ ଚାଷ କରନ୍ତି, ଚାଷ କରିବା ପୂର୍ବରୁ ସେମାନେ 2-3 ଥର ତାପରେ ହଳ କରନ୍ତି। ମାଟିଟିକୁ ଭଲ ଭାବରେ ପ୍ରସ୍ତୁତ କରିସାରିଲା ପରେ ଚାଷ କାର୍ଯ୍ୟ ଆରମ୍ଭ କରାଯାଏ, ତାହେଲେ ଯାଇ ସେମାନେ ଭଲ ଫସଲ ପାଇପାରନ୍ତି। ସେଇଭଳି ଆମେ ମଧ୍ୟ କୌଣସି ଚାଷ କରିବା ପୂର୍ବରୁ, କୌଣସି ଗଛ ଲଗାଇବା ପୂର୍ବରୁ ମାଟିଟି ଭଲ ଭାବରେ ପ୍ରସ୍ତୁତ କରିବୁ। ବର୍ତ୍ତମାନ ଏଇ ମାଟି ଉପରେ କିଛି କୋକୋପିଟ୍ ମୁଁ ଦେଇଦେଉଛି, ଯେଉଁଟିକୁ ଆମେ ନଡ଼ିଆ କତା ଗୁଣ୍ଡ କହିଥାଉ, ସେଇଟିକୁ କୋକୋପିଟ୍ ମଧ୍ୟ ଇଂରାଜୀରେ କୁହାଯାଏ। ଯଦି ଆପଣ କୋକୋପିଟ୍ ଦେଇପାରୁନାହାନ୍ତି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ମାଟି ଖୁବ୍ ସୁନ୍ଦର ଭାବରେ ଆପଣ ପ୍ରସ୍ତୁତ କରିପାରିବେ ବିନା କୋକୋପିଟ୍ରେ। ବର୍ତ୍ତମାନ ତାପରେ ମୁଁ କିଛି ଗୋବର ଖତ ଦେଇଦେଉଛି। ଆପଣ ଯେତେବେଳେ ମାଟିଟି ପ୍ରସ୍ତୁତ କରିବେ, 50% ରହିବ ମାଟି ଏବଂ 30% ରହିବ ଗୋବର ଖତ, 10% ରହିବ ଅଗାଡ଼ି କିମ୍ବା ତୁଷ ଏବଂ ଆଉ 10% ଆପଣ ବାଲି ଦେଇପାରିବେ, ନଡ଼ିଆ କତା ଗୁଣ୍ଡ ଦେଇପାରିବେ କିମ୍ବା ଅନ୍ୟାନ୍ୟ କୌଣସି ଲିଫ୍ କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ଇତ୍ୟାଦି ସେଇଥିରେ ଦେଇପାରିବେ। ବର୍ତ୍ତମାନ ଏ ଅଗାଡ଼ିକୁ ମୁଁ ତା ଉପରେ ଦେଇଦେଉଛି। ଆପଣ ଅଗାଡ଼ି ବଦଳରେ ଯେଉଁ ଧାନର ତୁଷ ତାକୁ ବ୍ୟବହାର କରିପାରିବେ। ଏହିସବୁ ଜିନିଷ ମିଶାଇବା ଫଳରେ ଆମର ମାଟିଟି ପୁରାପୁରି ହାଲୁକା ହୋଇ ରହିବ ଏବଂ ଗଛର ଯେଉଁ ଚେର ଗୁଡ଼ିକ ଖୁବ୍ ଶୀଘ୍ର ବୃଦ୍ଧି ହେବ। ଯେତେ ଶୀଘ୍ର ଗଛର ଚେର ବୃଦ୍ଧି ହେବ, ସେତେ ଶୀଘ୍ର ଆମର ଗଛର ଗ୍ରୋଥ୍ ମଧ୍ୟ ଆସିବ ଏବଂ ଗଛ ଫୁଲ ଫଳ ଦେବା ପାଇଁ ସକ୍ଷମ ହୋଇପାରିବ। ବର୍ତ୍ତମାନ ଏଥିରେ କିଛି ଫଙ୍ଗିସାଇଡ଼୍ ମୁଁ ତା ସହିତ ମିଶାଇବି। ବର୍ତ୍ତମାନ ଏ ଫଙ୍ଗିସାଇଡ଼୍କୁ ମୁଁ ତାପରେ ଦେଇଦେଉଛି। ଆପଣ ସାଫ୍ ଫଙ୍ଗିସାଇଡ଼୍ ଦେଇପାରିବେ, ନହେଲେ ଅନ୍ୟାନ୍ୟ ଯେକୌଣସି ଫଙ୍ଗିସାଇଡ଼୍ ଆପଣ ଦେଇପାରିବେ। ଯେକୌଣସି ସାର ଦୋକାନରୁ ଆପଣ ପାଇପାରିବେ ଫଙ୍ଗିସାଇଡ଼୍। ଆପଣମାନେ ଲକ୍ଷ୍ୟ କରିଥିବେ, ଗଛ ଲଗାଇଲା ପରେ ତା ମୂଳ ପଚି ଯାଇଥାଏ ଏବଂ ମରିଯାଇଥାଏ ଗଛଟି। ଏହିସବୁ ରୋଗରୁ ରକ୍ଷା କରିବା ପାଇଁ ଫଙ୍ଗିସାଇଡ଼୍ ଦେବା ନିହାତି ଦରକାର। ଏବେ ଆଉ କିଛି ମାଟି ମୁଁ ତା ଉପରେ ଦେଇଦେଉଛି। ଯେଉଁ ମାଟି ଗୁଡ଼ିକ ଦେଉଛି, ଏ ମାଟି ଗୁଡ଼ିକୁ ପୂର୍ବରୁ 2-3 ଥର ବ୍ୟବହାର ହେଇସାରିଛି। ପୁଣି କିଛି ଅଗାଡ଼ି ମୁଁ ତାପରେ ଦେଇଦେଉଛି। ମୁଁ ସ୍ତର ସ୍ତର କରି ଦେଉଛି, ଯାହାଫଳରେ ମୋତେ ଗୋଳେଇବା ପାଇଁ ସୁବିଧା ହେବ ଏବଂ ସବୁ ଜିନିଷ ଖୁବ୍ ସୁନ୍ଦର ଭାବରେ ମିଶି ହେଇଯିବ। ସେଥିପାଇଁ ମୁଁ ୟାକୁ ସ୍ତର ସ୍ତର କରି ଏହାପରେ ଦେଉଛି। ପୁଣି କୋକୋପିଟ୍ ମଧ୍ୟ ତାପରେ ମୁଁ ଆଉ କିଛି ଦେଇଦେଉଛି। ୟା ଉପରେ ପୁଣି କିଛି ଗୋବର ଖତ ମୁଁ ଦେଇଦେଉଛି। ବର୍ତ୍ତମାନ ଏସବୁ ଜିନିଷ ମୁଁ ସ୍ତର ସ୍ତର କରି ମିଶାଉଛି, ଯାହାଫଳରେ ମୋତେ ମିଶାଇବା ପାଇଁ ଖୁବ୍ ସୁବିଧା ହେବ ଏବଂ ସମସ୍ତ ଜିନିଷ ଖୁବ୍ ଭଲ ଭାବରେ ମିଶି ହେଇଯିବ। ସେଥିପାଇଁ ମୁଁ ସ୍ତର ସ୍ତର କରି ଦେଉଛି। ବର୍ତ୍ତମାନ ଦୁଇ ହାତରେ ମୁଁ ତାକୁ ଭଲ ଭାବରେ ମିଶାଇ ଦେଉଛି। ଆପଣମାନେ ଚାହିଁଲେ କୋଦାଳ ସାହାଯ୍ୟରେ ମଧ୍ୟ ମିଶାଇ ପାରିବେ, କିନ୍ତୁ ଯେହେତୁ ମୁଁ ଛାତରେ ଜିନିଷଟିକୁ ମିଶାଉଛି ଏବଂ ମାଟିରେ ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ କୋଦାଳ ବ୍ୟବହାର କରୁନାହିଁ। ଏହିପରି ଭାବରେ ଆପଣମାନେ ମଧ୍ୟ ଭଲ ଭାବରେ ମିଶାଇ ନେବେ, ଯାହାଫଳରେ ଆପଣ ମାଟିଟି ଖୁବ୍ ସୁନ୍ଦର ଭାବରେ ତିଆରି ହେଇଯିବ। ବର୍ତ୍ତମାନ ମାଟିଟି ମୁଁ ପ୍ରସ୍ତୁତ କରିସାରିଛି। ଏଇ କୁଣ୍ଡରେ ମୁଁ ଏବେ ଲଗେଇବି। ତା ତଳେ କିଛି କଣା ରହିଛି ଏବଂ କଣା ଉପରେ ମୁଁ କିଛି ନଡ଼ିଆ କତା ଦେଇଦେଉଛି, ଯାହାଫଳରେ ପାଣି ଯେତେବେଳେ ଆମେ ଏଇଥିରେ ଦେବା ତ ଅଧିକ ପାଣିଟି ତଳପଟ ଦେଇ ବାହାରିଯିବ। ବର୍ତ୍ତମାନ ଏ କୁଣ୍ଡରେ ମୁଁ ମାଟିଟି ଭର୍ତ୍ତି କରିନେଉଛି। କୁଣ୍ଡରେ ମାଟିଟି ଭର୍ତ୍ତି କରିସାରିଲା ପରେ ଆପଣ ତାକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଖରା ଜାଗାରେ ରଖିଦିଅନ୍ତୁ। ସେଥିରେ କୌଣସି ଗଛ ଲଗାନ୍ତୁ ନାହିଁ। ଦେଖିବେ, ମାଟିରେ ଯେଉଁ ସବୁ କ୍ଷତିକାରକ ଜୀବାଣୁ ଥିବ ସେଗୁଡ଼ା ସବୁ ନଷ୍ଟ ହୋଇଯିବ ଏବଂ ଆପଣଙ୍କ ଚାରା ପ୍ରତି କୌଣସି ବିପଦ ରହିବ ନାହିଁ। ଏହିପରି ଭାବରେ ଆପଣ ମାଟି ପ୍ରସ୍ତୁତ କରି ସେଇଥିରେ ଗଛ ଲଗେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଗଛ କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିବ ଏବଂ ସୁନ୍ଦର ଭାବରେ ସେଇଥିରେ ଫୁଲ ଫଳ ଆପଣ ପାଇପାରିବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ଘଣ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ବାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।